ନାଁ ଗାଁ କହ।
ମୋର୍ ନାଁ ହଉଛେ କୁନୁ ବାଗ।
ଆଚ୍ଛା।
ମୋର୍ ଗାଁ ହଉଛେ କୁମାରୀ।
ଆଚ୍ଛା, କାଁ ଘଟଣାଟା ଘଟିଛେ କହିବ?
ଘଟଣା ବୋଇଲେ ମୋର୍ ଶଲା କାଲ ସକାଳର 8 ବଜେ ନିଖୋଜ ଅଛି।
କାଁ ନା?
ତାର ନାଁ ହଉଛେ ଧୀରଜ। କାଲ ସକାଳେ ଗଙ୍ଗା ଶ୍ରାଦ୍ଧ ଥିଲା ଲେବରିନ।
ଆଚ୍ଛା।
ତ ତାପରେ ଆମେ କହିଲୁ ତାହାକେ ଗାଡ଼ି ଟିକେ ଦେବୁ ତୋରେ ବାବୁ ବୋଲିକରି କହିଲୁ ବୋଲିକି, ତାପରେ ବୋଇଲା ହଁ ନେବ। ତ ନେବ ବୋଲି କହିଲା, ଆରୁ ଆମେ ତାପରେ ତାର ଗାଡ଼ିକେ ନେଇକିରି ଗଲୁ। ତ ତାର ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ହେ।
କାଁ ଗାଡ଼ି ହେ? ଆଚ୍ଛା। ଫିର?
ତ ଆଗକେ ଗଲୁ, ଆମେ ତାର ଗାଡ଼ି ଧରିକି ଗଲୁ, ଲେବଡ଼ିନୁ ଆସିଲୁ। ଲେବଡ଼ିନୁ ଆଇଲା ଯେ ଆର୍ ତାପରେ ନାଇଁ ଥାଇ। ତାପରେ ମୋର
ସେ ବି ଯାଇଥିଲା କାଁ ଲେବଡ଼ି ନାଇଁ?
ତାପରେ ନାଇଁ ଯାଇ।
ଆଚ୍ଛା, ସେ ଘରେ ଥିଲା?
ହଁ, ସେ ଘରେ ଥିଲା।
ହଁ, ଫିର?
ତାପରେ ଘରେ ଥିଲା। ତ ଆମେ ଆସିଲୁ, ଆସିଲା ପରେ ଦେଖିଲୁ ଯେ ସେ ଧୀରେ ଧୀରେ ଆର୍ ଘରେ ନାଇଁ ଥାଇ।
ଆଚ୍ଛା।
ତାପରେ ମୋର୍ ଶଲା ସାନ ଶଲାକେ ପଚରାଲି ମୁଇଁ। ମୋର୍ ସାନ ଶଲାକେ ପଚାରିଲି, ମୋର୍ ସାନ ଶଲା ବୋଇଲା ଯେ ନାଇଁ ନବ ଭେଣ୍ଡି। ସକାଳର 8 ବଜେନୁ ତାପରେ ବି କହିଲା ଗେଟ୍ ଟୁଗେଦର ଭୋଜି କରି ଯିମି ବୋଲିକରି କହିଲା। କିନ୍ତୁ ଆମେ ତାର ସାଙ୍ଗମାନଙ୍କୁ ଫୋନ କଲୁ, ମେସେଜ କଲୁ, ହ୍ୱାଟ୍ସଆପରେ ବି ଦେଖିଲୁ ଯେ ସେମାନେ ବୋଇଲେ ଭୋଜି କରି ନାଇଁ ଯାଇ କି କାହିଁ ନାଇଁ ବି ଯାଇ। ତ ଆମେ ତାପରେ କହିଲୁ ଯେ କେନ୍ତା ହେଲା, କାଣା ହେଲା ବୋଲିକି ଆମେ କନଫ୍ୟୁଜରେ ରହିଲୁ ସେ ଜିନିଷଟାକେ। ଆରୁ କଲେ କଲେ ରହିକରି ତାପରେ ପତ୍ତା ଲଗାଲୁ, ପତ୍ତା ଲଗାଲେ ତାର ପତ୍ତା ନାଇଁ ମିଳିଲା। ତାର ପତ୍ତା ନାଇଁ ମିଳିଲା ପରେ ତାପରେ ଆମେ କାଣା କରସୁଁ କାଣା ବୋଲି ଥାନା ଅଭିଯୋଗ କରବା ଲାଗି ଆସିଲୁ। ଆର୍ ଆଜ ସକାଳେ ଆସିକରି ଯେନ୍ଟା କି 11 ବଜେ କି ତାର ଡକୁମେଣ୍ଟ ଦେଲୁ, ଆରୁ ତାର ସବୁ ଫଟୋ ଦେଲୁ, ତାର ସବୁ କିଛି।
ଏଫଆଇଆର ଦେଲ?
ହଁ, ଏଫଆଇଆର ଦେଲୁ।
ଆଚ୍ଛା, ବେଲେ କାହାରି ଉପରେ ସନ୍ଦେହ ରହିଛେ କାଁ?
କାହାରିକର ସନ୍ଦେହ ନାଇନ।
ଆଚ୍ଛା, ସେ କହିଲା ଯେ ସାଙ୍ଗ ମାନଙ୍କର ସାଙ୍ଗେ ଭୋଜି କରି ଯାଉଛେ।
ହଁ।
କେନ୍ କେ ଯାଉଛେ ହେଟା କହିଥିଲା?
ହେଟା ନାଇଁ କହି ଆଜ୍ଞା।
ଆଚ୍ଛା, ବେଲେ ଆପଣଙ୍କର ଶଲା ଧୀରଜ ଯେନ୍ ଅଛନ୍, ସେ ମୋବାଇଲ ରଖସନ୍?
ହଁ। ହଁ, ରଖସନ୍।
ବେଲେ ତାଙ୍କର ମୋବାଇଲରେ ଆପଣ ଯୋଗାଯୋଗ କଲେ?
ହଁ, ଯୋଗାଯୋଗ କଲୁ।
କାଣା ହେଲା?
ଯୋଗାଯୋଗ କଲୁ ବେଲେକେ 18-19 ଥର ରିଙ୍ଗ ହେଲା। ତାର ଭାଇ ଥରେ ଫୋନ କଲା ବେଲକେ ପଚରାଲା ଯେ ତୁଇ କେନ ଚାର୍ଜର ରଖିଛୁ ବୋଲି କହିଲା ବେଲକେ ସେ ବୋଲା ମୁଇଁ ଅମକାନ ରଖିଛେ ବୋଲିକି କହିଲା। ତାର ନାଁଟା ହେଲା ଆମେ ମୁଇଁ ତ ନାଇଁ ଜାନି। ବାକି ଯେତେବେଲେ ଲାଷ୍ଟ ହେଲା ବେଲକେ 21 ଥର ହେଲା ବେଲକେ ଆର୍ ତାର ମୋବାଇଲଟା ସୁଇଚ ଅଫ୍ ହେଇଗଲା।
ଆଚ୍ଛା, ଫୋନରେ ଯେନ୍ କଥାବାର୍ତ୍ତା ହେଲେ ଆପଣ ମାନେ, ବେଲେ ସେ ଚାର୍ଜର ଗୋଟେ ଥାନେ ରଖିଛେ କହିଲା?
ଆଜ୍ଞା।
ଆର୍ କାଣା କାଣା କଥା ହେଲା କହିବ?
ଆଜ୍ଞା।
କାଣା?
ମୋର୍ ଶଲା ସାନ ଶଲା ପଚରାଲା ଚାର୍ଜର କେନ ରଖିଛୁ ବୋଲି କହିଲା। ବେଲେ ତାପରେ ବୋଇଲା କି ନି ଇନ ରଖି ନେଇଛେ ବୋଲି କହିଲା, ଜାଗା ନାଁ ବି ନା ଧଇଲା। ତାପରେ ସେ ଚାର୍ଜର କେ ଖୋଜଲା ଯେ ଚାର୍ଜର ନା ପାଇଲା। ନା ପାଇଲା, ତାର ପରେ ପରେ କିଛି ସମୟ ପରେ ତାପରେ ଫୋନ କେ ସୁଇଚ ଅଫ୍ କଲା। ସୁଇଚ ଅଫ୍ କଲା ପରେ ପରେ ଆମେ 20 ଥର ଯାକ ଫୋନ କଲୁ, 21 ଥର ଯାକ ଫୋନ କଲୁ, 22 ଥର ଯାକ ଫୋନ କଲୁ, 23 ନମ୍ବର ଥର ବେଲକେ ମୋବାଇଲଟା ତାର ସୁଇଚ ଅଫ୍ ହେଲା।
ସେ ଆପଣଙ୍କର ଶଲା ଧୀରଜ କାଁ କାମ କରୁଥିଲେ?
ସେ ତନ୍ତି କାମ କରୁଥିଲା, କପଡ଼ା ବୁଣା ବୁନି।
ଆଚ୍ଛା, ଆର୍ କାହାରି ସାଙ୍ଗେ ଝଗଡ଼ା ଝାମେଲା ଦୁଶ୍ମନୀ?
ନାଇଁ, ତାର କିଛି ନାଇଁ।
କାହାରି ନାଇଁ, ସୁତର ପିଲା ଥିଲା?
ହଁ, ସୁତର ପିଲା, ଘରୁ ନା ବାହାରି।
ମଦ ପାନ?
ନାଇଁ।
କିଛି ନିଶା ନାଇଁ କରୁଥିଲେ?
ନାଇଁ, ନିଶା ପାଣି ନାଇଁ କରୁଥେ।
ଆଚ୍ଛା, ଆପଣଙ୍କର ଶଲା ଧୀରଜ ଯେନ୍ ଅଛନ୍?
ହଁ, ଧୀରଜ।
ନିଖୋଜ ହେଇଗଲେ?
ହଁ, ମୋର ଶଲା।
ସେ କେତେ ପାଠ ସାଠ ପଢିଛନ୍?
ତାରଟା +2 ଫାର୍ଷ୍ଟ ଇୟର ସାରିଛେ, ସେକେଣ୍ଡ ଇୟର ପଢବାର୍ କି ଯାଉଥିଲା।
ଆଚ୍ଛା, ବେଲେ କଲେଜର ପିଲା ସାଙ୍ଗେ ସାଙ୍ଗ ହଉଥିଲା କି ସ୍କୁଲର?
ତାପରେ କନେକ୍ସନ ଥିଲା ଯେ ହାଇସ୍କୁଲ ଷ୍ଟୁଡେଣ୍ଟ ଆର୍ କଲେଜର ଷ୍ଟୁଡେଣ୍ଟ ମିଶିକରି କନେକ୍ସନ ଥିଲା।
ଆଚ୍ଛା, ତାଙ୍କର ସାଙ୍ଗେ କନେକ୍ସନ ଥିଲା?
ହଁ। ସବୁ ପିଲାଙ୍କ ସାଙ୍ଗେ କନେକ୍ସନ ଥିଲା।
ଆଚ୍ଛା, ଆପଣଙ୍କର ଶଲା ଯେନ୍ ଅଛନ୍, ସେ କୁମ୍ଭାରୀନୁ କେନ୍ତା କରି ଗଲେ? ବାଇକ୍ ଧରଲେ, ସାଇକେଲ ଧରଲେ, କେନ୍ତା କଲେ?
ଘରୁ ବାହାରିଲା, ତାର ଯୋଡ଼େ ସାଙ୍ଗ ସାଙ୍ଗେ ଗଲା।
ଆଚ୍ଛା, ସାଙ୍ଗମାନେ କେନ ରହନ୍?
ଆମର ପଡ଼ାର।
ଆଚ୍ଛା, କୁମ୍ଭାରୀ ହରିଜନ ପଡ଼ାର?
ହଁ, ଆମର କୁମ୍ଭାରୀ।
କାଁ ନାଁ ଦୁଇ ଜଣଙ୍କର?
ଦୁଇ ଲୋକର ଦୁଷ୍ମନ୍ତ କଟାର।
ଆର୍?
ଆରୁ ସୌରଭ ବିଭାର।
ଆଚ୍ଛା, ବେଲେ ହେ ଦୁଇ ଜଣ ଫେରିଛନ୍ ଘରକେ?
ଘରକେ ଫେରିଛନ୍।
ଆଚ୍ଛା, ହେମାନଙ୍କୁ ପଚରା ଉଚରା କଲ?
ପଚରା ଉଚରା ଆମେ କଲୁ ବୋଲିକେ ସେମାନେ ବୋଇଲେ ଯେ ଆମକୁ ଓଭରବ୍ରିଜର ଆଗକେ ଯେନ୍ଟା ଅଛି ରାସ୍ତା, ସେ ଜାଗାରେ ଛାଡ଼ଲୁ ବୋଲିକି କହିଲେ।
କେନ୍ ଓଭରବ୍ରିଜ?
ବରପାଲି ଓଭରବ୍ରିଜ।
ଆଚ୍ଛା, ଏଇ ଯେନ୍ ତିଆରି ହଉଛେ?
ହଁ, ତିଆରି ହଉଛି।
ଆଚ୍ଛା, ସେନେ ଛାଡ଼ିଦେଲେ ଆର୍ ଏମାନେ ପଲେଇ ଗଲେ?
ହଁ।
ତାରପରେ ସେ ନିଖୋଜ ଅଛନ୍?
ହଁ, ନିଖୋଜ ହେଇଗଲା।
ହଁ, ତମର ନାଁ ଗାଁ କହ।
ଅଶୋକ ଦୀପ।
କେନ୍ ଗାଁ?
କୁମାରୀ ହରିଜନପଡ଼ା।
ଆଚ୍ଛା, କାଣା ଅସୁବିଧା ହେଇଛେ କହବ?
ମୋର୍ ଦାଦା ନାଁ ହଉଛେ ଧୀରଜ ଦୀପ। ତାମାନେ ସକାଳ 8 ବଜେ କାଲି ବରପାଲିକେ ଯାଉଛେଁ ବୋଲି କହେଲା। ଆର ଘରକେ ଆର୍ କେଲଠାନୁ ହେଲା ନା ଆବାର, ନିଖୋଜ ହେଇଯାଇଛନ୍।
ବେଲେ ତାର ସୂଚନା ଥାନାରେ ଦେଇଛ?
ହଁ, ଇହାଦେ ବରପାଲି ଥାନାନ ସୂଚନା ଦେଇକରି ଆଇଛେ।
କହ।
ମୋର୍ ଦାଦାକେ ଯେ ବି ଦେଖବ, ସମସ୍ତଙ୍କୁ ଅନୁରୋଧ ହେ, ଆମର୍ ନମ୍ବରରେ ଯୋଗାଯୋଗ କରବ। ମୋର୍ ନମ୍ବର ହଉଛେ 8260603403। ଧନ୍ୟବାଦ ସମସ୍ତଙ୍କୁ।
ତମର ଭାଇର ବୟସ କେତେ?
24 ବର୍ଷ।
ଆଚ୍ଛା, ବିହା ବରପନ ହେଇସାରିଛ?
ହେଇଯା।
ଆଚ୍ଛା, ବେଲେ ଘରେ କିଛି ଝମରା ଝାଣ୍ଟି ହେଇକରି ପଲେଇଛେ କି କେନ୍ତା?
ନାଇଁ, ତାକର ତାକର ବାହାରି କରି କାହାକୁ କିଛି ନା କହିଲେ। ଆର୍ ତାକର ତାକର ବାହାରି କରି ବରପାଲି ଯାଉଛେ କହିଲେ। ମୋର୍ ଦାଦାକେ ଯେ ବି ଦେଖବ, ସମସ୍ତଙ୍କୁ ଅନୁରୋଧ ହେ, ଆମର୍ ନମ୍ବରରେ ଯୋଗାଯୋଗ କରବ। ମୋର୍ ନମ୍ବର ହଉଛେ 8260603403। ଧନ୍ୟବାଦ ସମସ୍ତଙ୍କୁ।